ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଆସନ୍ତା ରବିବାର ଦିନ ପଲସ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ। ପଲସ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଆସନ୍ତା 31 ତାରିଖରୁ ଆରମ୍ଭ ହେଉଛି। ଏହା ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ଜିଲ୍ଲା ଟାସ୍କଫୋର୍ସ କମିଟି ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲାରେ 5 ବର୍ଷରୁ କମ୍ 1,83,508 ଜଣ ଶିଶୁ ସାମିଲ ହେବେ। ଏଥିପାଇଁ 2,33,056 ଡୋଜ୍ ବୁନ୍ଦା ପ୍ରସ୍ତୁତ ରଖାଯାଇଛି। ପ୍ରଥମ ଅର୍ଥାତ ଆସନ୍ତା 31 ତାରିଖରେ 766ଟି ବୁଥରେ ବୁନ୍ଦା ପ୍ରଦାନ କରାଯିବ। ଜିଲ୍ଲାର ଷ୍ଟେସନ, ବସଷ୍ଟାଣ୍ଡ, ଶ୍ରୀମନ୍ଦିର ନିକଟ, ଚନ୍ଦ୍ରଭାଗା ଓ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ସମେତ ବିଭିନ୍ନ ବସ୍ତି ନିକଟସ୍ଥ 56 ଗୋଟି ସ୍ଥାନରେ ବୁନ୍ଦା ପ୍ରଦାନ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ଏହାଦ୍ୱାରା ବାହାରୁ ଆସୁଥିବା ପର୍ଯ୍ୟଟକ, ବୁଲା ବେପାରୀମାନଙ୍କ ଶିଶୁ ସାମିଲ ହୋଇପାରିବେ। ଏଥିସହ 24ଟି ଭ୍ରାମ୍ୟମାଣ ଟିମ୍ ଗଠନ କରାଯାଇଛି। ବୁନ୍ଦା ପ୍ରଦାନ ନିମନ୍ତେ 3064 ଜଣ ବୁନ୍ଦା ପ୍ରଦାନକାରୀ ଏବଂ 162 ଜଣ ସୁପରଭାଇଜର ନିଯୁକ୍ତି ହେବେ। ଏଥିରେ 3,63,038ଟି ପରିବାର ସାମିଲ ହେବେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଏଏନ୍ଏମ୍ କର୍ମୀ ଏଥିରେ ନିଯୁକ୍ତ ହେବେ। ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ଧୋବାଖାଲ ପୋଲିଓ ବୁଥକୁ ମଡେଲ ବୁଥ କରାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମଗ୍ର ଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଏଡିଏମ୍ଓ ଡକ୍ଟର ଦେବୀପ୍ରସାଦ ମହାପାତ୍ର, ଡାକ୍ତର ବିରଜା ଶଙ୍କର ରଥ, ଡାକ୍ତର ନିମାଇ ଚରଣ ଜେନା, ଡାକ୍ତର ଇନ୍ଦିରା କୁମାରୀ ମହାପାତ୍ର, ଡାକ୍ତର ସୁନୀଲ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ଡିପିଏମ୍ ଟି ନାରାୟଣ ସାହୁ ଓ ରୋଟାରୀ କ୍ଲବର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।